Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଳୁରେ ଗୋଟେ ମୁଁ ନୂଆ ରେସିପି ତିଆରି କରି ଦେଖେଇବି, ଯେଉଁଟାକି ବହୁତ ହି ସହଜ। ଯେଉଁମାନଙ୍କୁ ଆଳୁ ଖାଇବାକୁ ପସନ୍ଦ, ସେମାନେ ଏଇ ରେସିପିକୁ ନିଶ୍ଚୟ ଦେଖନ୍ତୁ। ନିହାତି ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ତିଆରି କରିବାକୁ ଆକୁ ଆପଣଙ୍କୁ ମାତ୍ର 5ରୁ 10 ମିନିଟ୍ ଲାଗିବ ଆଉ ଖାଇବାକୁ ଇଏ ତ ବହୁତ ହି ଭଲ ଲାଗେ। ଆକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ନହେଲେ ପୁରୀ, ପରାଠା ସବୁଥିରେ ଖାଇପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ଚାମଚ ଟମାଟୋ କେଚଅପ୍, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଆପଣ ଭଲସେ ମିଶାଇ ନେବେ ପ୍ରଥମେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ମିଶିଗଲାଣି। ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଦେଇଦେବା ସିଝା ଆଳୁ, ଯାହାକୁ କି ଟିକେ ମ୍ୟାଶ୍ କରିକି ଏମିତି ଦେଇଦେବେ। ଆଳୁକୁ ଦେଇସାରିଲା ପରେ ତାକୁ ବି ଭଲସେ ଏମିତି ମିଶାଇ ନେବେ। ଆଉ ଆଳୁକୁ ଭଲସେ ଏମିତି ସବୁଥିରେ ମସଲା ମିଶାଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ସିଝା ଆଳୁ, ଯାହାକୁ କି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସିଝା ଆଳୁ ଫାଷ୍ଟ ମ୍ୟାଶ୍ କରିକି ମିଶାଇବେ ଆଉ ତାପରେ ଆପଣ ଯାହାକୁ ଦେବେ ତାକୁ ଏମିତି ଛୋଟ ଛୋଟ କରି କାଟିକିନା ୟୁଜ୍ କରିବେ। ବେଶୀ ଛୋଟ ସାଇଜ୍ କାଟିବେନି, ମିଡ଼ିୟମ୍ ସାଇଜ୍ର ରଖି କାଟିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି କାଟିଛି। ଠିକ୍ ଏଇଭଳିଆ ସାଇଜ୍ର କାଟି ନେବେ ଆଉ ଆକୁ ବି ସେଇଥିରେ ଭଲସେ ମିଶାଇ ନେବେ। ଭଲସେ ମିଶାଇ ସାରିଲା ପରେ ଆମେ ଆକୁ ଫ୍ରାଏ କରିବା। ତ ସେଥିପାଇଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବେ। ତେଲ ଗରମ ହେଲେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା, ଏସବୁ ଦେଇସାରିଲା ପରେ ଆମେ ଏଇ ଆଳୁକୁ ଦେଇଦେବା। ଆପଣ ଏଇଠି କିଛି ବି ଏକ୍ସଟ୍ରା ମସଲା ୟୁଜ୍ କରିବେନି। ଆଗରୁ ଆମେ ଆଳୁରେ ଯାହା ବି ସବୁ ମସଲା ଦେଇଛେ, ସେଇ ସବୁରେ ଇଏ ବଢ଼ିଆ ସେ ତିଆରି ହେଇଯିବ। ତ ଆପଣ ଏଇଠି କିଛି ବି ଆଉ ମସଲା ୟୁଜ୍ କରିବା ଦରକାର ନାହିଁ। ତ ଅଳ୍ପ ଟିକେ ପାଣି ଯଦି ଆପଣଙ୍କର ଦରକାର ହେବ ତ ପାଣି ଦେଇଦେବେ। ପାଣି ଦେଇ ୟାକୁ ଏମିତି ମିଶାଇ ନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଦେଖାଯାଉଛି। ମାତ୍ର 3 ମିନିଟ୍ରେ ଆପଣଙ୍କର ଏଇ ରେସିପିଟି ତିଆରି ହେଇଯିବ। ବହୁତ ହି ସହଜ ରେସିପି। ତ ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆକୁ ଆପଣ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଉ ଯେତେବେଳେ ବି ଆପଣଙ୍କୁ କିଛି ପୁରୀ ପରଟା ସହିତ ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତ ନିଶ୍ଚୟ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏଇ ରେସିପି ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲ୍ ପେଜ୍ରେ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।